ବାୟୁ ଦେଖିନାହଁ, ତମ ଜେଜେଙ୍କ ଜେଜେଙ୍କୁ ଦେଖିନାହଁ, ସମ୍ରାଟ ଅଶୋକଙ୍କୁ ଦେଖିନାହଁ, ତେବେ ବି ମାନୁଛ ନା ନାହିଁ? କିନ୍ତୁ ଈଶ୍ୱରଙ୍କୁ ଦେଖିନାହଁ ବୋଲି ମାନିବ ନାହିଁ, ଏ କି ଯୁକ୍ତି? ବାପାଙ୍କୁ ବିନା ପ୍ରମାଣରେ ଜନ୍ମଦାତା ଭାବେ ବିଶ୍ୱାସ କରୁଛ, କିନ୍ତୁ ଈଶ୍ୱରଙ୍କୁ ବିଶ୍ୱାସ କଲାବେଳକୁ ପ୍ରମାଣ ଖୋଜୁଛ। ଆମକୁ ଏମିତି କିଛି କିଛି ପ୍ରଶ୍ନ ପଚରାଯାଇଥାଏ। ଏଭଳି ଯୁକ୍ତିଗୁଡ଼ିକ ପ୍ରାଥମିକ ଭାବେ ଖୁବ୍ ଆକର୍ଷଣୀୟ ଏବଂ ଜନସାଧାରଣଙ୍କ ଉପରେ ପ୍ରଭାବ ପକାଇଥାଏ। ଆମେ କ'ଣ କେହି ଆମ ଜେଜେଙ୍କ ଜେଜେଙ୍କୁ ଦେଖିଛନ୍ତି? ପ୍ରାୟ କେହି ଦେଖିନାହାନ୍ତି, କିନ୍ତୁ ସମସ୍ତେ ମାନନ୍ତି, ତାଙ୍କ ବିଷୟରେ ଜାଣନ୍ତି, ତାଙ୍କ ନାଁ ବି କ'ଣ ଜଣାଥାଏ। ଆମ ବାପାଙ୍କ ନାମ ପଚାରିଲେ ଆମେ ଆମ ମାଆଙ୍କ ସ୍ୱାମୀଙ୍କ ନାମ କହୁ। ସେ ଯେ ବାସ୍ତବିକ ଆମର ଜନ୍ମଦାତା ବାପା, ତାର ପ୍ରମାଣ କ'ଣ? କିନ୍ତୁ ଆମେ ଆମର ବିଶ୍ୱାସକୁ ଧରି ମାନିଥାଉ। ଆମେ ସମ୍ରାଟ ଆକବରଙ୍କୁ ଦେଖିନାହାନ୍ତି, ଗୌତମ ବୁଦ୍ଧଙ୍କୁ ଦେଖିନାହାନ୍ତି, ତେବେ ବି ବିଶ୍ୱାସ କରନ୍ତି ସେମାନେ ଥିଲେ। କୌଣସି ପ୍ରତ୍ୟକ୍ଷ ଚାକ୍ଷୁଷ ପ୍ରମାଣ ବିନା କେବଳ ବିଶ୍ୱାସ ଉପରେ ନିର୍ଭର କରି ଯେପରି ଆମେ ଅନେକ କିଛିର ଅସ୍ତିତ୍ୱ ଆମେ ମାନି ନେଇପାରୁ, କିନ୍ତୁ ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ପ୍ରମାଣ ବିନା ମାନିବୁ ନାହିଁ ବୋଲି କାହିଁକି କହୁଛୁ? ପ୍ରାଚୀନ ଯୁଗରୁ ପ୍ରତ୍ୟକ୍ଷ ଅନୁମାନ ବା ପୂର୍ବ ପ୍ରତ୍ୟକ୍ଷ ପ୍ରମାଣକୁ ଆମେ ସ୍ୱୀକାର କରନ୍ତି। ଧରନ୍ତୁ, ବର୍ତ୍ତମାନର ଧୂଆଁ ଦେଖି ବର୍ତ୍ତମାନର ଅଗ୍ନିର ଅନୁମାନ, ବର୍ତ୍ତମାନର ଗର୍ଭବତୀ ମହିଳାଙ୍କୁ ଦେଖି ଅତୀତର ମୈଥୁନର ଅନୁମାନ, ବର୍ତ୍ତମାନର ହୃଷ୍ଟପୁଷ୍ଟ ମଞ୍ଜି ଦେଖି ଭବିଷ୍ୟତ ବୃକ୍ଷ ଓ ଫଳର ଅନୁମାନ କରିବା। ଏଠାରେ ଆମେ ଦେଖୁଛନ୍ତି ଯେ ପୂର୍ବର ପ୍ରତ୍ୟକ୍ଷ ଅଭିଜ୍ଞତା ଉପରେ ଭିତ୍ତି କରି ବିଭିନ୍ନ ଅନୁମାନର କଥା କୁହାଯାଇଛି। ଅନୁମାନ ଗୁଡ଼ିକ ବର୍ତ୍ତମାନକୁ ଦେଖି ବର୍ତ୍ତମାନ, ବର୍ତ୍ତମାନକୁ ଦେଖି ଅତୀତ ଓ ବର୍ତ୍ତମାନକୁ ଦେଖି ଭବିଷ୍ୟତର ବିଷୟ। ଏହି ଏକା ପ୍ରକାର ନିୟମ ଅନୁସାରେ ଏଠାରେ ପୂର୍ବ ଅଭିଜ୍ଞତା ସଙ୍ଗେ ମିଳେଇ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ ସମ୍ପର୍କରେ ବିଭିନ୍ନ ବିଷୟ ଅନୁମାନ ଓ ସିଦ୍ଧାନ୍ତରେ ଉପନୀତ ହୋଇପାରିବା। ମୋ ବର୍ତ୍ତମାନ ଅସ୍ତିତ୍ୱରୁ ଅନୁମାନ କରିପାରିବା ଯେ ମୋର ଜେଜେଙ୍କ ଜେଜେଙ୍କ ଅସ୍ତିତ୍ୱ ନିଶ୍ଚିତ ଥିଲା। ଜେଜେଙ୍କ ଜେଜେଙ୍କ ଅସ୍ତିତ୍ୱ ବିନା ମୋର ଅସ୍ତିତ୍ୱ ସମ୍ଭବ ନୁହେଁ। ସେହିପରି ମୋର ଜନ୍ମଦାତା କୌଣସି ପୁରୁଷର ଅସ୍ତିତ୍ୱ ଛଡ଼ା ମୋର ବର୍ତ୍ତମାନ ଅସ୍ତିତ୍ୱ ଅସମ୍ଭବ। ମୋର ଜନ୍ମଦାତା ପୁରୁଷଟି ତାତ୍ତ୍ୱିକ ଭାବେ ମୋ ମାଆର ବିବାହିତ ଜୀବନସାଥୀ ହୋଇପାରନ୍ତି, ନ ହୋଇ ବି ପାରନ୍ତି। ପ୍ରତ୍ୟେକ ଲୋକଙ୍କ କ୍ଷେତ୍ରରେ ଏହି ସମ୍ଭାବନା ନିଶ୍ଚିତ ଅଛି। ସମାଜର ପ୍ରଚଳିତ ନୀତି ଅନୁସାରେ ସାଧାରଣତଃ ମୋ ମାଆର ବିବାହିତ ଜୀବନସାଥୀଙ୍କୁ ବାପା କୁହାଯାଏ। ଏହା ପରମ୍ପରାର ପ୍ରଶ୍ନ, ପ୍ରମାଣର ପ୍ରଶ୍ନ ନୁହେଁ। ବୁଦ୍ଧଙ୍କ ମୂର୍ତ୍ତି, ଶିଳାଲିପି, ସମ୍ରାଟ ଆକବରଙ୍କର ବିଭିନ୍ନ ଦଲିଲ ଗୁଡ଼ିକର ବର୍ତ୍ତମାନ ଅସ୍ତିତ୍ୱ ଉପରେ ନିର୍ଭର କରି ଆମେ ତାଙ୍କର ଅତୀତ ଅସ୍ତିତ୍ୱ ଅନୁମାନ କରିପାରୁ। କିନ୍ତୁ ଏପରି କୌଣସି ପ୍ରମାଣ ଆମ ସମ୍ମୁଖରେ ଈଶ୍ୱର ବିଶ୍ୱାସୀମାନେ ହାଜିର କରିପାରିନାହାନ୍ତି କିମ୍ବା ଆମେ ବି ଖୋଜି ପାଇନାହୁଁ, ଯାହାର ଆମେ ଅନୁମାନ କରିପାରନ୍ତୁ କିମ୍ବା ସିଦ୍ଧାନ୍ତରେ ଉପନୀତ ହୁଅନ୍ତୁ ଯେ ଈଶ୍ୱର ଅଛନ୍ତି।